ଆଉ ଗୋଟିଏ ଦିନ ପରେ ସ୍ନେହ ବନ୍ଧନର ପର୍ବ ରାକ୍ଷୀ ପୂର୍ଣ୍ଣିମା। ଭାଇ ହାତରେ ରାକ୍ଷୀ ବାନ୍ଧିବା ପାଇଁ ଏହି ଦିନଟିକୁ ଆଗ୍ରହର ସହ ଅପେକ୍ଷା କରିଥାଏ ଭଉଣୀ। କୋଭିଡ ଯୋଗୁଁ ଗତବର୍ଷ ରାକ୍ଷୀ ପୂର୍ଣ୍ଣିମା ଉଲ୍ଲାସର ସହ ପାଳିତ ହୋଇନଥିଲା। ଗତବର୍ଷ ଅପେକ୍ଷା ଯଦିଓ ଚଳଚଞ୍ଚଳ ରହିଛି ଚଳିତ ବର୍ଷ ରାକ୍ଷୀ ବଜାରରେ, କିନ୍ତୁ ଏବେ ବି କରୋନାର ଭୟ ସରିନି। ବେପାର ମାନ୍ଦା ପଡ଼ିଥିବାରୁ ବ୍ୟବସାୟୀ ଚିନ୍ତାରେ। ଭାଇ ଭଉଣୀର ସ୍ନେହ ଓ ବନ୍ଧନର ପର୍ବ ରାକ୍ଷୀ ପୂର୍ଣ୍ଣିମା। ଆଉ ଗୋଟିଏ ଦିନ ପରେ ଭାଇ ହାତରେ ଭଉଣୀ ରାକ୍ଷୀ ବାନ୍ଧି ନିଜର ସୁରକ୍ଷା ମାଗିବ। ଆଉ ଏଥିପାଇଁ ଏବେ ଅସ୍ତରଙ୍ଗ, କାକଟପୁର ଓ ନୟାହାଟର ସବୁ ଛକ ଓ ଗାଁରେ ଖୋଲିଛି ରାକ୍ଷୀ ଦୋକାନର ପସରା। ହେଲେ କରୋନା ମହାମାରୀ ପାଇଁ ସବୁକିଛି ଫିକା ପଡ଼ିଛି। ରାକ୍ଷୀ ଦୋକାନରେ ଜମୁନି ଗ୍ରାହକଙ୍କ ଭିଡ଼। ଚିନ୍ତାରେ ରାକ୍ଷୀ ବ୍ୟବସାୟୀ। ପୂର୍ବବର୍ଷ ଅପେକ୍ଷା ଏବର୍ଷ ବ୍ୟବସାୟ କମ୍ ଥିବାରୁ ଅନଲାଇନରେ ରାକ୍ଷୀ ମିଳୁଥିବାରୁ ଗ୍ରାହକଙ୍କ ସଂଖ୍ୟା କମୁଛି ବୋଲି ବ୍ୟବସାୟୀ କହିଛନ୍ତି।
ଆମେମାନେ ତ ବହୁତ ଖୁସି ଅଛୁ, ଯେହେତୁ ଆଉ ରାକ୍ଷୀ ପୂର୍ଣ୍ଣିମା 2 ଦିନ ରହିଲା, ଖୁସି ବହୁତ ଅଛୁ। ଆମେ ସବୁ ସାଥୀ ରାକ୍ଷୀ କିଣିବା ପାଇଁ, କିନ୍ତୁ ବହୁତ ଏଠି ଉଚ୍ଚ ରେଟ୍ ହେଉଛି। ତଥାପି ଭାଇମାନଙ୍କ ଆମ ସେତିକି ଭଲ ପାଇବା ଥିବାରୁ ଆମେ କିଣୁଛୁ ଏଠି ରାକ୍ଷୀ।
ରାକ୍ଷୀ ପୂର୍ଣ୍ଣିମା ଯୋଗୁଁ ରାକ୍ଷୀ ବହୁତ ଉଚ୍ଚ ରେଟ୍ରେ ଅଛି। ଆମେ ଆମ ଭାଇମାନଙ୍କୁ ସେତିକି ଭଲ ପାଉଛୁ ବୋଲି ମାସ୍କ ପିନ୍ଧିକି ମଧ୍ୟ ରାକ୍ଷୀ କିଣିବାକୁ ଆସିଛୁ।
ପୂର୍ବବର୍ଷ କରୋନା କଟକଣା ପାଇଁ ସମସ୍ତ ରାକ୍ଷୀ ଦୋକାନ ବନ୍ଦ ରହିଥିଲା। ଚଳିତ ବର୍ଷ କିଛି ରୋଜଗାର ହେବ ବୋଲି ଆଶାରେ ବ୍ୟବସାୟର ଦୋକାନ ଖୋଲିଥିଲେ ମଧ୍ୟ କରୋନା ପ୍ରତିବନ୍ଧକ ସାଜିଥିବା ବେଳେ ବ୍ୟବସାୟ ଉପରେ ଏକ ପ୍ରକାରର ରୋକ ଲଗାଯାଇଛି।
ହଁ, ବ୍ୟବସାୟ 2 ବର୍ଷ ହେଲାଣି ତ କରୋନା ସକାଶେ ବ୍ୟବସାୟ କିଛି ଭଲ ଚାଲୁନି। ଆଉ ଏଇ ବର୍ଷ ଆମେ ଭାବିଥିଲୁ ଭଲ ବେପାର ହବ ବୋଲି, ଏଇ ତ କରୋନା ସକାଶେ ବେପାର ପତ୍ର ନାହିଁ, ସବୁ ମାନ୍ଦା ଚାଲୁଛି।
କେମିତି ଚାଲିଛି ଏବେ?
ବେପାର ଗତ ବର୍ଷ କରୋନା ଯୋଗୁଁ ବେପାର ପତ୍ର ସେମିତି ନଥିଲା। ବର୍ତ୍ତମାନ ଆଉ 2 ଦିନ ରହିଲା ରାକ୍ଷୀ। ବର୍ତ୍ତମାନ ବେପାର ପତ୍ର ସେତେ ନାହିଁ। ବର୍ତ୍ତମାନ ଏଇ ଲକଡାଉନ ଯୋଗୁଁ ବେପାର ଟିକେ ମାନ୍ଦା ରହୁଛି।
କରୋନା ମାଡ଼ରେ ଆର୍ଥିକ ସ୍ଥିତି ଦୁର୍ବଳ ହୋଇଥିବା ବ୍ୟବସାୟୀ ଏବେ ରାକ୍ଷୀ ବ୍ୟବସାୟ ଭଲ ହେବ ବୋଲି ଆଶା ରଖିଛନ୍ତି। କାକଟପୁରରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, କାମୟାବ ଟିଭି।